ଗଞ୍ଜାମ ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ହାତରେ ସ୍ୱାସ୍ଥ୍ୟସେବା ନେଇ ଖବର ପ୍ରସାରଣ ହେବା ପରେ ସ୍ପଷ୍ଟୀକରଣ ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଡାକ୍ତରଖାନାରେ 13 ଜଣ ଡାକ୍ତର ଅଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଜଣକ କେବଳ ବ୍ଲଡ ପ୍ରେସର ମେସିନର କଫ୍ ବାନ୍ଧିବାରେ ସାହାଯ୍ୟ କରୁଥିଲେ ବୋଲି ଗଞ୍ଜାମ ଜିଲ୍ଲାପାଳ ନିଜ ଅଫିସିଆଲ ଟ୍ୱିଟ୍ ଆକାଉଣ୍ଟରୁ ଟ୍ୱିଟ୍ କରି ଲେଖିଛନ୍ତି। ରୋଗୀ ବେଡ୍ରେ ପଡ଼ି ଛଟପଟ ହେଉଥିବା ବେଳେ ରକ୍ତଚାପ ଚେକିଂ ଆବଶ୍ୟକ ପଡ଼ିଥିଲା। ଡାକ୍ତର କି ନର୍ସ କେହି ନଥିବା ବେଳେ ସିକ୍ୟୁରିଟି ଗାର୍ଡ ଏକ ବିପି ମେସିନ୍ ଆଣି ରୋଗୀଙ୍କ ରକ୍ତଚାପ ଚେକ୍ କରୁଥିବା ଫଟୋ ସାମ୍ନାକୁ ଆସିଥିଲା। ଏହି ସମୟରେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତର ଓ ନର୍ସ କିଏ ଅଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିବାରୁ ସିକ୍ୟୁରିଟି ଗାର୍ଡ ଜଣକ ସେଠାରୁ ବିପି ମେସିନ୍ ଛାଡ଼ି ପଳାଇଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ମେଡିକାଲରେ ରୋଗୀ ସେବା ନେଇ ପ୍ରଶ୍ନ ଉଠିଥିଲା। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି ସିକ୍ୟୁରିଟି ଗାର୍ଡ ଜଣକ କେବଳ ବ୍ଲଡ ପ୍ରେସର ମେସିନ୍ର କପ୍ ବାନ୍ଧିବାରେ ସାହାଯ୍ୟ କରିଥିଲେ ବୋଲି କୁହାଯାଇଛି। ଗଞ୍ଜାମ ହିଞ୍ଜିଳିକାଟୁ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଗାର୍ଡ ହାତରେ ସ୍ୱାସ୍ଥ୍ୟସେବା ନେଇ ଖବର ପ୍ରସାରଣ ହେବା ପରେ ସ୍ପଷ୍ଟୀକରଣ ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଡାକ୍ତରଖାନାରେ 13 ଜଣ ଡାକ୍ତର ଅଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଜଣକ କେବଳ ବ୍ଲଡ ପ୍ରେସର ମେସିନର କଫ୍ ବାନ୍ଧିବାରେ ସାହାଯ୍ୟ କରୁଥିଲେ ବୋଲି ଗଞ୍ଜାମ ଜିଲ୍ଲାପାଳ ନିଜ ଅଫିସିଆଲ ଟ୍ୱିଟ୍ ଆକାଉଣ୍ଟରୁ ଟ୍ୱିଟ୍ କରି ଲେଖିଛନ୍ତି। ରୋଗୀ ବେଡ୍ରେ ପଡ଼ି ଛଟପଟ ହେଉଥିବା ବେଳେ ରକ୍ତଚାପ ଚେକିଂ ଆବଶ୍ୟକ ପଡ଼ିଥିଲା। ଡାକ୍ତର କି ନର୍ସ କେହି ନଥିବା ବେଳେ ସିକ୍ୟୁରିଟି ଗାର୍ଡ ଏକ ବିପି ମେସିନ୍ ଆଣି ରୋଗୀଙ୍କ ରକ୍ତଚାପ ଚେକ୍ କରୁଥିବା ଫଟୋ ସାମ୍ନାକୁ ଆସିଥିଲା। ଏହି ସମୟରେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତର ଓ ନର୍ସ କିଏ ଅଛନ୍ତି କି ନାହିଁ ବୋଲି ପ୍ରଶ୍ନ କରିବାରୁ ସିକ୍ୟୁରିଟି ଗାର୍ଡ ଜଣକ ସେଠାରୁ ବିପି ମେସିନ୍ ଛାଡ଼ି ପଳାଇଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓ ଭାଇରାଲ ହେବା ପରେ ମେଡିକାଲରେ ରୋଗୀ ସେବା ନେଇ ପ୍ରଶ୍ନ ଉଠିଥିଲା। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖି ସିକ୍ୟୁରିଟି ଗାର୍ଡ ଜଣକ କେବଳ ବ୍ଲଡ ପ୍ରେସର ମେସିନ୍ର କପ୍ ବାନ୍ଧିବାରେ ସାହାଯ୍ୟ କରିଥିଲେ ବୋଲି କୁହାଯାଇଛି।